କାଲି ରାଜ୍ୟ ବଜେଟ୍ ଆଜି ଗୃହରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଜାତୀୟ ହାରଠାରୁ ଅଧିକ ହେବ ଓଡ଼ିଶାର ଜିଡିପି। 23-24 ପାଇଁ ଜିଡିପି 8ରୁ 8.5% ହେବ ବୋଲି ଆକଳନ। ନବ ଦାସ ପ୍ରସଙ୍ଗରେ ବିଧାନସଭାରେ ହେଲା ଆଲୋଚନା। ବିରୋଧୀଙ୍କ ପ୍ରଶ୍ନରେ ବିବୃତ୍ତି ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। କହିଲେ ଅପରାଧର ମୂଳକୁ ଯିବା ଉଦ୍ଦେଶ୍ୟ, ଅଧିକ ଚିକିତ୍ସା ପାଇଁ ନବ ଦାସଙ୍କୁ ଭୁବନେଶ୍ୱର ଆପୋଲୋ ଅଣାଯାଇଥିଲା। କରୋନା ଭୟରେ ୩ବର୍ଷ ଗୃହବନ୍ଦୀ। ହରିୟାଣା ଗୁରୁଗ୍ରାମରେ 10 ବର୍ଷର ପୁଅ ସହ ୩ ବର୍ଷ ହେଲାଣି ଘର ଭିତରେ ନିଜକୁ ବନ୍ଦ କରି ରଖିଥିଲେ ମହିଳା। ସ୍ୱାମୀଙ୍କୁ ମଧ୍ୟ ଘରେ ପଶିବାକୁ ନଥିଲା ଅନୁମତି। ଉଦ୍ଧାର କଲା ରେସ୍କ୍ୟୁ ଟିମ୍। ଏବଂ ଟି20 ମହିଳା ବିଶ୍ୱକପ୍ ସେମିଫାଇନାଲ ଅଷ୍ଟ୍ରେଲିଆଠାରୁ ହାରି ବିଦାୟ ନେଲା ଭାରତ। କଡ଼ା ସଂଘର୍ଷ ପରେ 5 ରନ୍ରେ ହାରିଗଲା ଟିମ୍ ହରମନପ୍ରୀତ।